ଏମିତି ମୋଡ଼ରେ ଗୋଟେ ଚଲେଇବା, ଏଇ ଗାଡ଼ିଟା ହେଇଛି ଏମିତି ରାସ୍ତା ଥିବ, ସ୍ପୋର୍ଟସ ମୋଡ଼ରେ ଗାଡ଼ିଟା ଚାଲିଥିବ। ହେଲେ ଟୋଟାଲ ପକେଟରୁ ସବୁ ପଇସା ସରିଯିବ ତେଲ ପକେଇ ପକେଇ। ତେଲ ମାନେ ତ ପୁରା ଉଡ଼ିବ, ତେଲ କେତେ ପିଉଥିବ ଦେଖି ହବନି।
Sports mode ଟା ନାଇଁ?
ଦୁଇ ମାନେ ପର ଲିଟର ଆଟ୍ ମ୍ୟାକ୍ସ 2 ୟା 3, 3 ବି ନୁହଁ, 2 ଖଣ୍ଡେ ଯାଉଥିବ ମାଇଲେଜ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଓଇ ରକଷ୍ଟାର, ପୋଜ ମାର। You ready? କୁଆଡ଼େ ଯିବୁ?
ଯାଉଛି ପୁରୀ।
ପୁରୀ? ଆଉ ପୁରୀରେ ତ ଇଣ୍ଟରନେଟ୍ ଧରିବନି, କଣ କରିବା?
ଗୋଟେ ସର୍ଟ ଭେକେସନ ଆଉ।
ହଉ ଚାଲ, ମଲଡିଭ୍ସ ତ ଯାଇପାରୁନୁ, ଲାଷ୍ଟ ପୁରୀ ଯାଏ ଆଉ।
ପୁରୀ ବିଚ୍ ବି ମଲଡିଭ୍ସ ଭଳିଆ ଲାଗୁଛି ପରା।
ତାହେଲେ ଏବେ ମୁଁ ଟୋଟାଲ 2 ଦିନ ପାଇଁ ଗାୟବ। ଏବେ ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କି ମୋ ଭଉଣୀ ଯେହେତୁ ପୁରୀରେ ରହୁଛି, ଆମର ପ୍ଲାନ୍ ଥିଲା କି କାଲି ଆମେ ଯାଇଥାନ୍ତୁ ପୁରୀ। ହେଲେ ଆଜି ଯେହେତୁ ପାଜି ଆଉ ବୁଲୁ ଭାଇ ଯାଉଥିଲେ, କହିଲେ ତମେ ଆଜି ହିଁ ପଳେଇ ଆସ, ଆଜି ଗୋଟେ ଦିନ ପୁରା ସେଠି ରୋଳା କରିକି କାଲି ଏକାଥରେ ଫେରିବା। ତାପରଦିନ ସଣ୍ଡେ ଗୋଟେ ମେଗା ରାଇଡ୍ ଅଛି ପୁରା। ଆଜି ଆମେ ବାହାରି ଯାଉଛୁ ଅଫିସ୍ କାମ ଫାମ ସାରିକି। ଏକ୍ଜାକ୍ଟ ଏବେ 11:30 ବାଜୁଛି। ମୋତେ ଲାଗୁଛି ପୁରୀ ଯିବ ମିନିମମ୍ 2 ଘଣ୍ଟା ଲାଗିବ। ଏଇ ଗାଡ଼ିକୁ ନେଇକି ଗଲା, ମୁଁ ଖାଲି ଭାବି ଭାବି ଯାଇଛି କି ପୁରୀରେ କେଉଁଠି କ'ଣ ଅଛି, କେଉଁଠି ହମ୍ପସ ଅଛି, ଟୋଟାଲ୍ ଭାବି ଭାବି ଯିବାକୁ ପଡ଼ିବ। ଆଗରୁ ମୁଁ ଅଲରେଡ଼ି ଭଉଣୀକୁ ବି ପଚାରି ଦେଇଛି ଆଉ ମୋ ସାଙ୍ଗମାନଙ୍କୁ ବି ପଚାରି ଦେଇଛି। ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆଜି G4 Puri ଯାଉଛି। ଆଉ କେବେ ବି G4 ଯାଏ ପୁରୀ କେବେ ବି ଯାଇନି। ଯିବାକୁ ନସଲେ ତ ରାସ୍ତା ଦେଖିବାକୁ ପଡ଼ିବନି, G4 ଭାଇ ରାସ୍ତା ଦେଖିବାକୁ ପଡ଼ିବ। ଟିକେ ଟାଇମ୍ ଲାଗିବ, ଚଳେଇଦେବ। ଆଉ ଜଲ୍ଦି ଜଲ୍ଦି ଯିବା। ଏବେ ସେମାନେ ୱେଟ୍ କରିଥିବେ, ଗୋଟେ ଗ୍ରାଣ୍ଡ ଲଞ୍ଚ ଗୋଟେ ତାପରେ ଅଛି। ଏ G4 ବୋଲିକି ରାସ୍ତା ସାରା ଦେଖି ଦେଖି ଯିବାକୁ ପଡୁଛି, ଦେଖି ଦେଖି ଯିବାକୁ ପଡୁଛି, ଏପଟ ସେପଟ ଏପଟ ସେପଟ ହେଇ ହେଇ। ସିଏ ବି ହାଇ କରିସାରିଲାଣି, ସିଏ ବି ସବସ୍କ୍ରାଇବର ରାସ୍ତାରେ ଓହୋ, ସିଏ ଚିହ୍ନ ଜାଣିଛି ନାଇଁ?
ସିଏ ହାଇ କରୁନି, ଏମିତି କରୁଛି। ଏମିତି କରୁଛି।
ଚାଲାକ ଚାଲାକ ପିଲାଟା ଆଉ।
ଏଇଟା ଚାଲାକଟାରେ ଏମିତି କରିଦେ।
ସିଏ କଣ କରୁଛି, ଯେତେ ବି ସବସ୍କ୍ରାଇବର୍ସ ରାସ୍ତାରେ ଦେଖାଉଛନ୍ତି ସମସ୍ତଙ୍କୁ ହାଇ ଫାଇଭ କରିଦଉଛି। ଏଇ G4 ବୋଲି କେତେ ରାସ୍ତାରେ ଦେଖି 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 ସ୍ଲୋ ଯିବାକୁ ପଡୁଛି। ଜି ୱାଗନଟା ଥିଲେ ମୋ ମାନନଥାନ୍ତି, ପଳେଇଲା ଉଡ଼ିକି ପଳେଇ।
ପୁରା ମସ୍ତ ମଝି ରାସ୍ତାରେ।
ଭାଇ ଦେଖ ଦେଖ ଦେଖ, ଏଇ ଶଳା ଜଣଙ୍କ ପାଇଁ କି ଟୋଟାଲ ଟ୍ରାଫିକ ଦେଖ ଜାମ୍। ତତେ ଏତେ ଗାଣ୍ଡି କୁଣ୍ଡେଇ ହଉଛି, ସାଇଡ ରୁ ହେଇକି ଯିବାର ଅଛି, ସିଧା ତ ଆଉ ଟିକେରେ ଖୋଲିଯିବ। ଏଇମାନଙ୍କ ପାଇଁ ରାସ୍ତା ଜାମ୍। ଏମାନଙ୍କୁ ଖାଲି ସାଇଡ କରିବ, 10,000 ଟଙ୍କା ପେନାଲ୍ଟି। ମାନେ କୋଉ 10 ସେକେଣ୍ଡରେ ଏଟା ଖୋଲିବ? ତୁ ଏମିତି ଖାଲି 10 ସେକେଣ୍ଡ ତୋର ଲେଟ୍ ହେଇଗଲା, ପୁରା ତେଢା କରିକି ଯାଇକି ରାସ୍ତା ଜାମ୍ କରିକି ଯାଉଛୁ।
ସେ ଟିକେ ୱେଟ୍ କଲେ ନଥାନ୍ତା।
ନା, ଲୋକଙ୍କ ପାଖେ ସମୟ ନାହିଁ, ମାନେ ଇମ୍ପେସେଣ୍ଟ ଲୋକ, ଇମ୍ପେସେଣ୍ଟ ଆଉ ଅନସକ୍ସେସଫୁଲ। ସେଇପାଇଁ ସମସ୍ତ କାହା ପାଖେ ଟାଇମ ନାହିଁ, ହେଲେ ସବୁ ଅନସକ୍ସେସଫୁଲ। ତେଢା ସିଧା ଦିଆ ହେଇଛି ଯେ ତେଢା ଆସିକି ରହିଲାଣି।
ମୁଁ ସତରେ ମାନେ ଇଣ୍ଡିଆର ଯୋଉ ରୋଡ ର ଯୋଉ ହାବଭାବ ଅଛି, ପୁରା ହିଁ ଡିଫରେଣ୍ଟ ବାହାରେ।
ପୁରା ଅଲଗା, ପୁରା ଅଲଗା।
ବାହାରେ ମାନେ ମୁଁ ତ ପୁରା ଆଜି ଫାର୍ଷ୍ଟ ଟାଇମ ଦେଖିଲା ବେଳକୁ ଦୁବାଇରେ ବି ଆଶ୍ଚର୍ଯ୍ୟ ଲାଗିଲା କି କଣ ପୁରା ରହିଲାଣି ଲୋକ।
ଇଣ୍ଡିଆରେ ମୁଁ କହୁଛି, ଯିଏ ଇଣ୍ଡିଆରେ ଗାଡି ଚଲେଇଦେଲା, ୱାର୍ଲଡ ସାରା କୋଉଠି ବି ଗାଡି ଚଲେଇ କୋଉଠି ବି ଗାଡି ଚଲେଇଦବ।
ସତରେ ସବୁଆଡେ। ପପୁଲେଟେଡ କଣ୍ଟ୍ରିଟା ନା ଆମର, ଆଉ ତାପରେ
ଆରେ ପପୁଲେସନ ହେଲେ କଣ, ଲୋକଙ୍କର ଏଜୁକେସନ ପା ଗବା।
ଏଜୁକେସନ ଟା
ଆଉ ଏଇଠି ଏଜୁକେସନ ଏଜୁକେଟେଡ ଲୋକ ବି ଗବା, ସବୁ ହେଲେ ମାନେ ଓଭର ସ୍ମାର୍ଟ।
ନାଇଁ, ଏଇଟା ନା ଗୋଟେ ଜିନିଷ କି ଯଦି ଆମର ଏଜୁକେସନ ସିଷ୍ଟମ ରେ ହିଁ ଏଇ ଜିନିଷଟା ପଶେଇ ଦେବେ ନା, ତାହେଲେ ସବୁ ଠିକ ହବ। ସେମାନେ ଛୋଟବେଳୁ ହିଁ ଶିଖିବେ କି ରୋଡ ରୁଲ୍ସ କଣ, କେମିତି କଣ ସବୁ ମାନିବାର ଅଛି, କୋଉଠି ଯିବାର ଅଛି, ଲେନ୍ କେମିତି କଣ, ଯଦି ସ୍କୁଲରେ ହଁ, ସେଟା ଥିବା କଥା।
ରୋଡ rules ଟା ଛୋଟବେଳୁ ଶିଖିବା କଥା। ସବୁ କିଛି ମାନେ ଏଜୁକେସନ ସିଷ୍ଟମ ରେ ଥିବା କଥା।
ସ୍କୁଲରେ ହିଁ ଯଦି ସେମାନେ ଶିଖିବେ, କେବେ ବି ଏଇ ସବୁ ଭୁଲ
ଆଉ ବୁଢା ହେଲା ପରେ ଆକୁ ଶିଖେଇଲା କଣ ଲୋକ ଶିଖିବେ?
ଏଇଟା ନ୍ୟାଚୁରାଲ ଅଛି। କଣ ପାଇଁ କି ଯଦି ଅନ୍ୟକୁ ଦେଖୁଛନ୍ତି, ସେଇଟା ଶିଖି ଯାଉଛନ୍ତି। ସରାଉଣ୍ଡିଂ ରୁ ସେମାନେ ଶିଖିଲେ, କଣ ପାଇଁ ସେମାନେ ପାଠରେ ଶିଖି ନାହାନ୍ତି। ଏଇଟା ଲୋକଙ୍କର ଭୁଲ ନାହିଁ, ଏଇଟା ଆମର ଏଜୁକେସନ
ଆ ଦେହରେ ବି ଗୋଟେ ଷ୍ଟାର୍ଟଅପ୍ ଆଇଡିଆ ଅଛି ମୋ ପାଖରେ ଯେ ଗୋଟେ ସ୍କୁଲ ଖୋଲିବ, ଡେଡିକେଟେଡ ସ୍କୁଲ ଖୋଲିବ ଅନଲି ରୋଡ ରୁଲ୍ସ ପାଇଁ କି ସେଫ୍ଟି ରୁଲ୍ସ ପାଇଁ। ଇଣ୍ଡିଆ ସାରା ସବୁଆଡେ ଫ୍ରାଞ୍ଚାଇଜି ଖୋଲିଦବ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଟାଇ ଅପ୍ କରିଦବ, ବାସ୍ ଖତରନାକ। ମୋ ପାଖରେ ତ ଟାଇମ୍ ନାହିଁ, ଯଦି କିଏ କରିପାରିଲା କରିପାରିଲା। This business idea. ଲୋକଙ୍କୁ ରୋଡ ଏଜୁକେସନ ମାନେ ହାଇ ଟାଇମ୍, ରୋଡ ଏଜୁକେସନ ଦରକାର ହିଁ ଦରକାର। ଏଇ ବୟ, ଚଷମା ଦେଖ ତାର।
ବଢିଆ ସେ ପିନ୍ଧିଛି ଆଉ ଜମା ଟଚ୍ ବି କରୁନି।
ତାକୁ ଦେଖା ବି ମସ୍ତ ହଉନି ଚଷମାଟା? ତା ପାଇଁ ମୁଁ କହୁଛି, ସେ ଯୋଉ 2 ଟଙ୍କାରେ ଗୋଟେ ଚଷମା ମିଳେନି ମେଳାରେ, ଯୋଉ ପ୍ଲାଷ୍ଟିକ ବାଲା, କଲରଫୁଲ ବାଲା, ସେଇ ଚଷମା ଗୋଟେ ତା ପାଇଁ ରଖ। ସେ ପ୍ଲାଷ୍ଟିକ ବାଲା ପୁରା।
ଛି।
ତାକୁ ଆମେ ତ ଛୋଟ ଥିଲୁ, ତାକୁ କହୁଥିଲୁ ବିହାରୀ ଚଷମା ତାକୁ କହୁ ଆମେ।
ନାଇଁ, ବହୁତ ଛୁଆ ମାନେ ପିନ୍ଧନ୍ତି ସେଟା।
ତାକୁ ମୁଁ କୁହେ ବିହାରୀ ଚଷମା ବା ସେଇଟା ବିହାରୀ ଚଷମା।
Cute ଲାଗେ। ସେମିତି ଗୋଟେ କ୍ୟୁଟ ବାଲା ଦେଖିକି।
ଆମ ଘର ପାଖରେ ବହୁତ ବିହାରୀ ରହୁଥିଲେ ଫର୍ଟିଲାଇଜରରେ, ସମସ୍ତେ ସେଇ ଚଷମା ପିନ୍ଧିକି ବୁଲୁଥିଲେ। ବାଇକ୍ ଥିଲେ 20 ମିନିଟ୍, ମୁଁ କେତେ, ଆମେ ପୁରୀ 25, ମାନେ 30-35 ମିନିଟ୍ସ ମ୍ୟାକ୍ସ ଆମେ ପହଞ୍ଚି ଯାଇଥାଉ ପୁରୀ ବହୁତ ଥର। ଏଠି ଏବେ 25 ମିନିଟ୍ ଲାଗିଲାଣି। ବାଇକ୍ରେ ମାନେ ସେତେବେଳେ S1000 ଥିଲା ବେଳେ ଆଉ ଉଡ଼ି ଉଡ଼ି ପୁରା। ଆସେ, ପିଇବୁନି କି ପଇଡ଼? ପିଇବୁ ପଇଡ଼ ପିଇବୁ? ଚାଲ ଆସ, କମ୍ କମ୍ କମ୍। ପାଣି ବାଲା, ନଡ଼ିଆ ବାଲା ନୁହଁ, ଅନଲି ପାଣି ବାଲା। କେତେ ପଇସା? 25। ବଢ଼ିଗଲା ବୋଧେ ଆଉ। ହସିଦେଲା ମାନେ ବଢ଼ିଯାଇଛି। ଏଇଟା କେଉଁଠୁ ଆସୁଛି? ଆପଣ ତମ ନିଜ ଘରେ ହେଉଛି ନା କେଉଁଠୁ ଆଣୁଛ? ଇମ୍ପୋର୍ଟ ମାନେ ନେଇକି ଆସୁଛ ନାମ ହଉଥିବ ନା ନିଜ ବାରିରେ ହଉଥିବ? ଓ, ଆସୁଛି ଏଇଟା ତାହେଲେ ଆଉ ଜାଗାରୁ।
Thank you. ନେଇଯା ଗୋଟେ ପିଇ, ମୁଁ ତାପରେ ନେବି। ଆଉ ଏଇ ଯେତିକି ଅଛି କ'ଣ ସରିଯିବ ପୁରା ଗୋଟେ ଦିନରେ? ସରୁନି? ଓକେ, ତାପରେ କ'ଣ ନେଇକି ଯାଉଛ ଫେରେ? ନମସ୍କାର। ଏଇଠି ରଖିଦେଉଛ, ତାପର ଦିନ କ'ଣ ହେଉଛି? ଓକେ, thank you. ଏଇଠି ବସି ହବ ନା ଭାଙ୍ଗିଯିବ? ଭାଙ୍ଗିବନି ତ? ଭଲ ଏଇ ଜାଗାଟା ବସିବା ପାଇଁ। ଏମିତିଆ ଗୋଟେ ସୋଫାଟେ ଗୋଟେ ଘରେ ବନେଇଦେଲେ ହବ। ମସ୍ତ ହେଇଛି ବସିବା ପାଇଁ। ଏଇଠି ବସିଲେ ଟୋଟାଲ ଫେରିକି ପଳେଇବ ଘରକୁ। ପୁରୀ ଆସିବାର ଗୋଟେ ବି ବାହାନା ହେଲା ରାସ୍ତାରେ ପଇଡ଼ ଗୋଟେ ପିଆ ହେଇକି ଯିବ ବୋଲି। ସେତେବେଳୁ ମାନେ ଖରାଦିନେ ସେଇଟା ଗୋଟେ ପ୍ରୋବ୍ଲେମ୍, ହାଇଡ୍ରେସନ୍ ସବୁବେଳେ ପ୍ରୋବ୍ଲେମ୍, କେତେ ଆଉ ପାଣି ପିଉଥିବ। ବେଷ୍ଟ ହେଲା ପଇଡ଼ ଦୁଇଟା ପିଇଦେଲା ମାନେ ଟୋଟାଲ ପେଟ ଥଣ୍ଡା, ତାପରେ ଯାହା କାମ କରିଅଛି କରିବ। ଆମେ ଆକ୍ଚୁଆଲି ବାହାରି ଟିକେ ଲେଟ୍ ହେଇଗଲା। ଆମେ ବାହାରିଲୁ କେତେ ସେଇ 12ଟା 12:30ରେ ପହଞ୍ଚିବାକୁ। ତେବେ ଏଇ କାର୍ଟା ନେଇକି ଗଲାବେଳକୁ ଡର ଲାଗୁଛି, କେଉଁଠି କେତେବେଳେ କଣା ପଡ଼ିଯିବ, କେତେବେଳେ ବଡ଼ ହମ୍ପସଟେ ଆସିଯିବ। ଆଗକୁ କାର ହେଇଥିଲେ କ'ଣ ଟୋଟାଲ ନ ଭାବିକି, ଗୋଟେ ବାଇକ୍ ହେଇଥିଲେ ଟୋଟାଲ ନ ଭାବିକି ଆମେ ପାର ହେଇଯାଇଥାନ୍ତୁ। ପହଞ୍ଚିବାକୁ ଯାହା ଟାଇମ୍ ଲାଗିବ। ବୁଲେଇ ମାନଙ୍କୁ କହିଲି ତମମାନେ ଖାଇଦିଅ, ମୋ ପାଇଁ ୱେଟ୍, ମୋ ଲେଟ୍ ହେବ। ମୁଁ ଏଇଠୁ ଭାବିଛି କି ମୋ ଭଉଣୀ ଯେହେତୁ ପୁରୀରେ ରହୁଛି, ତାକୁ ଯେମିତି ଦେଖା କରିଦେଇକି ତାପରେ ତାକୁ ଆଜି ଟିକେ ମ୍ୟୁଚୁଆଲ୍ ଫଣ୍ଡ ଷ୍ଟକ୍ ବିଷୟରେ ଟିକେ ବୁଝେଇବାରେ ସେ ମୋ ମୁଣ୍ଡ ଖାଇସାରିଲାଣି। ସେଗୁଡ଼ା ବୁଝା, ସେଇଟା ତାକୁ ବୁଝେଇକି ତାପରେ ସେଇଠୁ ମୁଁ କାଲି ତାପରେ ମେ ବି ଆମେ ସେଇ ଖରାବେଳେ ହିଁ କାମ ସାରି ଦେଇକି ପଳେଇବୁ ଘରକୁ। ତ ପାଇଁ କାଲି ଫେର ଅଙ୍କିତା ଆସୁଛି ଯେହେତୁ କାଲି ଆମ ସୁଇମିଂ ପୁଲ୍ ଟାଇମ୍ ଅଛି, ତାପରେ ଯାଇକି ଆମର ଯେଉଁ ଆମର କ'ଣ ସନା ବାଲା ଟାଇମ୍ ଅଛି। କାଲି ଏକାଥରେ ପୁଲ୍ ଆଉ ସନା ଏଇ ଦୁଇଟା ସେସନ୍ଟା ବି ସାରିବାକୁ ପଡ଼ିବ। ପାଇଁ ଏକୁଟିଆ ଯିବାକୁ ଇଚ୍ଛା ହୁଏନି, ସିଏ ଆସିଲେ ଯାଇକି ଦୁଇ ଜଣ ମିଶିକି ଗୋଟେ ଯିବୁ। ଆଉ ଇଏ ପିଇଲେନି କି?
ଜମା ପିଇଲାନି ପରା।
ଓଇ, ପିଇଲୁନି କି ଏଇଟା? ତମେ ଯାଇ ଖାଇବ କ'ଣ?
ଇଏ ସାରିଲେ ଖାଇବ।
ଆଉ ତୁ କ'ଣ ଖାଇବୁ?
ମୁଁ ତ ଖାଇକି ଘରୁ ପୁରା ଫୁଲ।
ତାହେଲେ ଆଜି ଖାଇବୁନି କହୁଛୁ, ସିଧା ପଳେଇବା।
ନା, ଟିକେ କିଛି
ତୋର ଆଜି କିଛି ଭିଡ଼ିଓ ହଉନି କି?
ଚୁଙ୍ଗୁଆ ଯେତେବେଳେ ଯାଉଛି।
ତୋର କିଛି ଭିଡ଼ିଓ ହଉନି?
ଭିଡ଼ିଓ ହବ, ତମେ ଟିକେ ଏଇଟା ଦେଲେ
ଏ କ୍ୟାମେରା ମୁଁ ଦଉନି ତୋତେ, ପଇସା ପଡ଼ିବ।
ଦୟାକରି କ୍ୟାମେରା।
ହଁ ନା, କ୍ୟାମେରା ଫ୍ୟାମେରା ଦବାନି। ତୁ ଗୋପ୍ରୋ କରିଦଉନୁ।
ଆସିଲା କହିଲା କି ତୋ କ୍ୟାମେରା ନେବା ଦରକାର ନାହିଁ।
ଗୋପ୍ରୋ ତ ଅଛି। ମୁଁ ଜାଣିଛି କ୍ୟାମେରା ନେଇକି ଆସିଲେ ଭାଙ୍ଗି ଭୁଙ୍ଗି ଗୋଟେ ରଖିଦେବୁ, ସେଥିପାଇଁ ବେଷ୍ଟଟା ଗୋପ୍ରୋ ଅଛି, ଗୋପ୍ରୋରେ କରିଦେ। ଚାଲ, let's go. And Puri ତ ଅଲମୋଷ୍ଟ ଆମେ ସବୁ ୱିକ୍ରେ ଆସୁଛୁ, ବାକି ବାଇକ୍ରେ ଆସୁଛୁ। ବାଇକ୍ରେ ଆସିଲେ ପୁରୀ ମନ୍ଦିର ଯାଇ ହେଉନି। ପାଖାପାଖି ବର୍ଷେ ଉପରେ ହେଲାଣି ଭୁବନେଶ୍ୱର ରହିକି ପୁରୀ ମନ୍ଦିର ଯାଇ ହେଉନି। ଏବେ ତ କୋଭିଡ଼ ପାଇଁ ବନ୍ଦ ଥିଲା, ଫାଇନାଲ୍ ଏବେ ଖୋଲିଛି। ଆଜି ପ୍ଲାନ୍ ଅଛି କି ରାତି 12ଟା 1 ପରେ ଗୋଟେ ପୁରୀ ମନ୍ଦିର ଯିବା, ସେତେବେଳେ ଟୋଟାଲ୍ ଖାଲି ବି ହେଇଥିବ, ଆରାମସେ ଯାଇକି ପୁରା ଯାଇକି ଗୋଟେ ଦର୍ଶନ କରିକି ଆସିବି। ଆଉ ହୋପଫୁଲି ଖୋଲା ଥାଉ, କାହିଁକି ବହୁତ ଜଣ ତ କହୁଥିଲେ କି ଭାଇ ପୁରା ରାତି ଯାଏଁ ଖୋଲା ଅଛି। ଆଉ ଯାଇକି ଗଲେ ଜଣା। ମୁଁ କେବେ ଏତେ ରାତିରେ କେବେ ଯାଇନି। ନର୍ମାଲି ଆମେ ଯାଉ ସେ 8ଟା 9ଟା ବେଳକୁ ଯାଉ, କେବେ ଏତେ ରାତିରେ ଯାଇନି। ଆଜି ଏକାଥରେ ଆମେ ବାହାରିବୁ ରାତି 10:30 11ଟା ପରେ ହିଁ ଏକାଥରେ ପୁରୀ ମନ୍ଦିର ବାହାର। ଯଦି ହେଲା, ଭିତରେ ତ କ୍ୟାମେରା ଆଲାଉ ନାହିଁ, ବାହାରଟା କେମିତି ଦେଖିବା ପୁରୀ ମନ୍ଦିର କ'ଣ କାଳେ ପୁରା ଟୋଟାଲ୍ ଚେଞ୍ଜ ହେଇପାରିଲା, ବାହାର ଟିକେ ସୁଟ୍ କରି କାଲି ବାଲା ଭିଡ଼ିଓରେ ପକେଇବ। ଆଉ ଚାଲ, let's drive.
ଆସିବେ ଆଣିବେ।
ମାହି ଯିବ ଏକ୍ସାମ ପରେ ତୋ ପାଖକୁ।
ସେ କହୁଛି କି ନା। ନା, କିଛି ଦରକାର ନାହିଁ ପରା।
ଉଫ୍, ବଡ଼ ହେଇଯାଇଛି। ଆଉ ତ ଆମର ତ ଆକ୍ଚୁଆଲି ପ୍ଲାନ୍ ଥିଲା କି ରାତି 11ଟାରେ ଆମେ ଯାଇଥାନ୍ତୁ। ଇଏ କ'ଣ ଟୁଇଙ୍କଲ କ'ଣ ମନା କଲାଣି? ବନ୍ଦ ସତରେ ବନ୍ଦ ଜାଣିଛୁ?
ହଁ, ବନ୍ଦ ବନ୍ଦ ବନ୍ଦ, 11 ଓ କ୍ଲକ୍ରେ ବନ୍ଦ।
ଓକେ।
କାଲି ଖୋଲା ଥିଲା, ବଟ୍ ମତେ କାହିଁକି ଲାଗୁଛି ଯୋଉ ଶିବରାତ୍ରି ପାଇଁ ଖୋଲା।
ଶିବରାତ୍ରି ଆଜି ଭିଡ଼ ଥିବ କି?
ମୋଷ୍ଟ ପ୍ରୋବାବଲି।
ଭିଡ଼ ଥିଲେ ଯାଇ ହବନି। ତାହେଲେ ଭାଇ ଆସନ୍ତୁ।
ଯାଇବା ବହୁତ ମୁସ୍କିଲ।
ଭାଇ ଆସନ୍ତୁ, ଭାଇ ଆସନ୍ତୁ, କହିବ ସେଇପଟେ ଯିବା, ସେଇପଟେ ଯିବା।
ଭାଇ ଆସନ୍ତୁ।
ଯଦି ଭିଡ଼ ଥିବା ଆଉ ଯିବାନି।
ଯିବାନି ଆମେ। ଆମର ହଁ।
ଖାଇକି ପଳେଇ ଆସିବା, ବୁଲିକି ପଳେଇ ଆସିବା ଆଉ। ସେଇଆ ଥିଲା ପ୍ଲାନ୍। ଆଉ ଦେଖିବା, ଆରେ ବର୍ଷା ହେଇଗଲାଣି, ଆମେ ଯାଇପାରୁନୁ ମନ୍ଦିର। ଆଜି ଯଦି ଭିଡ଼ ଥିବ ଯାଇ ହେବନି।
ଆଚ୍ଛା, ଆମେ ଟିକେ ଯିବା, ଆମେ ସିଏ ଚିହ୍ନିବ କୋଉଠି?
ଚିହ୍ନି ପାରୁନି କି ତତେ? ଚିହ୍ନି ପାରୁନି କି? ଓଇ।
ଦେଖେ, ତୋ ରାଉରକେଲା ସାଙ୍ଗମାନେ।
ଏଇଠି ଅଛନ୍ତି କି ସବୁ ରାଉରକେଲାର?
ଲୁଇସ୍ ଫୁଇସ୍ ସମସ୍ତେ ଫୋନ କରିବେ ଆଉ କହିବେ କି ଆରେ ବାପୁନ ଆସୁନି ଟିକେ ଇଏ। ମୁଁ କହିଲି ଆସିବ ଆସିବ, ମତେ ସେ କହିଛି।
କୋଉଠିକି ଆସନ୍ତି? ଓ ରାଉରକେଲା, ରାଉରକେଲା ମୁଁ ଯିବି ବା, କାର୍ ଆସିଲା ପରେ ଯିବି ଆଉ।
ସମସ୍ତେ କହିଲେ କି ଆଉ ସିଏ ଆସୁନି। ମୁଁ କହିଲି କି ଆସିବ। ଶୁଣେ, ଅକ୍ଷୟ ତୃତୀୟା ଆଗରୁ କହିଥିଲି ତତେ।
କ'ଣ?
ଡେଟ୍।
କ'ଣ?
ମୋର ଘର ପୂଜା ଅଛି।
କୋଉଠି?
ଭୁବନେଶ୍ୱର। ମୁଁ ସେ ଆଖି ଖୋଲୁନି।
ଆଖି ପାଖି ବନ୍ଦ କରି ରହିଯାଇଛି।
ପୁରା ମୁହଁଟା ପୁରା ଛୋଟ ହେଇଯାଇଛି।
ହଁ, ପତଳା ହେଇଯାଇଛି।
ଯାହା ହଉ।
ଯେନ୍ ଲାଗୁଛି କି ଇଞ୍ଜେକ୍ସନ ମାରିକି ଠୁସ୍କେଇ ଦେଇଛି।
ଏବେ ପୁରା ଭଲ ନାଇଁ, ଏବେ ବେଶୀ ଭଲ ଦେଖାଯାଉଛି।
ବହୁତ ଜଣ ପଚାରିଲେ, କହିଲେ କି ତମେ କିଛି ଖାଇଲ ଇଏ କଲ? ମୁଁ କିଛି ନାହିଁ, ଏଇଟା ଦେଖୁଛୁ।
ଏଇ ସିଧାଟାକୁ ଖାଲି ଦୌଡ଼ିଲୁ କି?
Walking କରୁଛି।
ଖାଲି ୱାକିଂ ଆଉ ଦୌଡ଼ା।
ଖାଲି ବାକି।
ପୁରୀରେ ଆକ୍ଚୁଆଲି ଖାଲି ଗୋଟେ ହିଁ ଲୋଚା, ସେଟା ହେଲା ଇଣ୍ଟରନେଟ୍ ସ୍ପିଡ୍। କେଉଁ ବି ହୋଟେଲରେ ଇଣ୍ଟରନେଟ୍ ସ୍ପିଡ୍ ଗୋଟେ ପରଫେକ୍ଟ ନଥାଏ। ତ ଆଜି ବାଲା ଭିଡ଼ିଓ ମେ ବି ଟିକେ ଛୋଟ ଥିବ, କାହିଁକି ଯେତେ ଲମ୍ବା ହେବ ସେତେ କଷ୍ଟ ହେବ ଅପଲୋଡ଼ କରିବା। ସେମାନେ ଛୋଟଟା ବନେଇ ଦେଇକି ଦେଖିବା, ଫୋନ୍ ଏୟାରଟେଲ୍ କି ଜିଓ ଫିଓ କ'ଣ ୟୁଜ୍ କରି ଅପଲୋଡ଼ କରିଦେବ। ଆଉ କହିବେ ଲାଷ୍ଟ ଥର ଆମର ଯେଉଁ ସବସ୍କ୍ରାଇବର ଭାଇନା ଥିଲେ ଏଠି, ଯେଉଁ ହେଲ୍ପ କରିଦେଇଥିଲେ ଅପଲୋଡ଼ ପାଇଁକି, ଏଇଥର ସିଏ ଏବେ କ'ଣ ନାହାନ୍ତି ଓଡ଼ିଶାରେ। ସିଏ ଥିଲେ ନହେଲେ ସେ କାମଟା ବି ହେଇଯାଇଥାନ୍ତା। ତ ଆଜି ତାଙ୍କୁ ଡିଷ୍ଟର୍ବ ନ କରିକି ଆଜି ଦେଖିବା ଫୋନ୍ ଟ୍ରାଏ କରିବା, ନହେଲେ କ'ଣ ଗୋଟେ ସୁବିଧା ଗୋଟେ କରିବ। ଏନିୱେଜ୍, ତ ଏବେ ଆମେ ପହଞ୍ଚି ଗଲୁଣି ଅଲମୋଷ୍ଟ। ତ ଏବେ କେଉଁ ରାସ୍ତାରେ ଦେଇକି ଯିବି? ଭିତର ରାସ୍ତାରେ ଗଲେ କେଉଁଠି ନା କେଉଁଠି ଗୋଟେ ଗାଡ଼ିଟା ପକ୍କା ବାଜିବ, ମୁଁ ଜାଣିଛି। ସେ ଟୋଟାଲ୍ ବୁଲି ବୁଲି ସେ ଯେଉଁ ଲମ୍ବା ଯେଉଁ ଗୋଟେ ନୂଆ ରାସ୍ତା ଅଛି ସେଇପଟେ ଯାଇ ମନରେ ବି ସେ ରାସ୍ତାଟା ଦେଖିନି, ତାକୁ ସେ ରାସ୍ତାଟା ଦେଖେଇବି। Let's drive. ଆଜି ଯଦି ଟାଇମ୍ ହେଲା ସନ୍ଧ୍ୟାରେ ଭାଇ ଆସିଲେ ତୁ କହିବୁ ଫୋନ୍ କର, ଯଦି ହେଲା ଆମେ ଯିବା ତାହେଲେ। ଆଉ ରାତିରେ ଦେଖିବା। ଆଉ କାଲି ତ ଆଉ ଟାଇମ୍ ହେବନି, କାଲି ଆମେ ସିଧା ପଳେଇବୁ ଭୁବନେଶ୍ୱର।
ତମେ ଆସିବୁନି ଆଉ?
କାଲି ଆଉ ଟାଇମ୍ ହେବନି, କାଲି ସକାଳୁ ସକାଳୁ ଆମର ଏଇଠି ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓଟା ସାରିକି ଗଲାବେଳକୁ ବହୁତ ଲେଟ୍ ହେଇଯିବ।
ତାହେଲେ ଆଜି ରାତିରେ ଦେଖିବା।
ଆଜି ରାତିରେ ଦେଖିବା ଆଉ ଚାଲ।
ଦେଖ ତ ସରିଯାଉଛି 9, 9:30 ହଉ। କ'ଣ ତୁ କ'ଣ ଶୀଘ୍ର ଶୋଉଛୁ?
ମୁଁ ଯେତେବେଳେ ରାତିରେ ଯେତେବେଳେ, ମୁଁ ତ କହୁଛି ରାତି 11ଟାରେ ମନ୍ଦିର ଗଲେ ବି ଯାଇ ହେବ। ଯେତେ ଲେଟ୍ରେ ଗଲେ ଭଲ, କାହିଁକି ମୋତେ ଭିଡ଼ ଦରକାର ନାହିଁ, ମୁଁ ଟିକେ ଖାଲିରେ ଯିବି। ଖାଇଲା ଜେମ୍ସ? ଜେମ୍ସ ଖାଇଲା?
ହଁ, ଜେମ୍ସ ଖାଇଲା, ମାଜା ଧରିଛି।
ଜେମ୍ସ କାଇଁ?
ମାଜା।
ମାଜା କୋଉଠି ରଖିଥିଲା କି?
ତାପରେ ମତେ ଧରଉଥିଲା କି ଧରିକି ଚାଲ ବୋଲି।
ମାଜା ଧରିଛି ଦେଖ।
ମାଜା।
ଦେଖ।
ଏ ମାଜା।
ଦେଖ, ସାନ ପିଇସି ସାଙ୍ଗରେ।
ଚାଲ, let's go.
କହିଛୁ କି?
ବାଇ ବାଇ କରିଦେ, ବାଇ।
ଓଡ଼ିଶାରେ ଝିଅମାନେ କିଛି କହୁନାହାନ୍ତି, ବାହାରେ ଫଟେଇବେ।
ଖାଇବୁ? ଓହୋ, ଖାଇବା ସାରିକି ଜଷ୍ଟ ଆମେ ହୋଟେଲ ପହଞ୍ଚିଲୁ। ଦେଖିପାରୁଥିବ ହୋଟେଲ ରୁମ୍ଟା। ଏବେ ତ କୁଆଡ଼େ ଗୋଟେ ଯାଇ ହେଉନି, ଲାଷ୍ଟରେ ପୁରୀ ଆସିବାକୁ ପଡ଼ିଲା। ଆଉ ମନଲୁ କେବେଠୁ କହିଲିଣି କି ଆମେ ଯିବା ଦୁବାଇ, ଯିବା ଦୁବାଇ, କାମ ସାରି ଫେର ମରିସ୍ ମଲ୍ଡିଭ୍ସ ଯିବା। ବାକି ଏବେ ଫେର ଯେଉଁ କରୋନାର ଏତେ ଗୁଡ଼ା କେସ୍ ହେଲାଣି, ଡର ଲାଗୁଛି ବାହାରିବାକୁ। ଘରେ ବି ଛାଡ଼ିବନି, କହିବେ ଏୟାରପୋର୍ଟ ଯିବା ଯିବି ନାହିଁ। ନହେଲେ ମୋର ପୁରା ଲମ୍ବା ଟ୍ରିପ୍ ଗୋଟେ ପୁରା ଲାଇନ୍ ଅପ୍ ହେଇକି ଅଛି। ଖାଲି ଭ୍ୟାକ୍ସିନ୍ଟା 15 ତାରିଖରେ କହୁଛନ୍ତି ସମସ୍ତ ପାଇଁ ଖୋଲିଯିବ। ଖୋଲିଲେ ଫାଷ୍ଟ ଡୋଜ୍ଟା ନେଇକି କୁଆଡ଼େ ଗୋଟେ ଭାଗେ, ନହେଲେ ମାନେ ସବୁଦିନ ଗୋଟେ ଭାବି ଭାବିକି ମାନେ ରୋଡ୍ ଟ୍ରିପ୍ର ପ୍ଲାନ୍ ଗୁଡ଼ା ଟୋଟାଲ୍ ରେଡ଼ି ହେଇକି ଅଛି। ଖାଲି ଫ୍ଲାଇଟ୍ରେ ବସିଲା ମାନେ, ଉଡ଼ିଲା ମାନେ ରୋଡ୍ ଟ୍ରିପ୍ ହେଲା। ସବୁଦିନ ଗୋଟେ ଗୋଟେ ହୋଟେଲର ଟ୍ରିପ୍ଟେ ହେବ। ବାକି ଏନିୱେ, ଆଜି ବି ଏତିକି ଥାଉ। ଭିଡ଼ିଓଟା ଟିକେ ଛୋଟ କରିଦେଲି ଆଜି। କ'ଣ ଏଡ଼ିଟ୍ କରିବାକୁ ମୋତେ ମିନିମମ୍ ଅଧଘଣ୍ଟା ଭିତରେ ଏଡ଼ିଟ୍ କରିଛି। ତାପରେ ଯାଇ ଆଜି ଗୋଟେ ଟିକେ ମାନେ ଟିକେ ଚିଲ୍ କରିବା ଟିକେ। ବୁଲୁ ମାନେ ସମସ୍ତେ ବାଜି ବାଜି ସବୁ ଅଛନ୍ତି। ଆଜି ଟିକେ ମାନେ ଟିକେ ରେଷ୍ଟ ନେବା, କଥା କହିବାକୁ ଏନର୍ଜି ନାହିଁ। ଚલો, ହୋଟେଲକୁ ଯିବୁ।